ଆଇପିଏଲ୍ 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଖରାପ ଫର୍ମ ଜାରି ରହିଛି। ବିରାଟ କୋହଲିଙ୍କ 9ଟି ମ୍ୟାଚ୍ରେ ହାରାହାରି 16ରେ ମାତ୍ର 128 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଆଇପିଏଲ୍ର ଚଳିତ ସିଜିନ୍ରୁ ଓହରିଯାଇ କୋହଲି କିଛି ସମୟ ବିରତି ନେବା ଉଚିତ। ବିରାଟ ଦୀର୍ଘଦିନ ଧରି କ୍ରମାଗତ କ୍ରିକେଟ ଖେଳୁଛନ୍ତି, ତେଣୁ ତାଙ୍କୁ ବିଶ୍ରାମ ଆବଶ୍ୟକ। ବିରାଟ କୋହଲି ଆଇପିଏଲ୍ର ସର୍ବାଧିକ ରନ୍ ସ୍କୋରର। ତାଙ୍କ ନାମରେ ତାଙ୍କର 5ଟି ଶତକ ଏବଂ 42ଟି ଅର୍ଦ୍ଧଶତକ ସାମିଲ ରହିଛି। କିନ୍ତୁ ସିଜିନ୍ରେ ସେ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବିରାଟ ମଧ୍ୟ ସିଜିନ୍ ଆରମ୍ଭ ପୂର୍ବରୁ ଦଳର ଅଧିନାୟକତ୍ୱ ଛାଡ଼ିଥିଲେ ଏବଂ ଫାଫ ଡୁପ୍ଲେସିସଙ୍କ ନେତୃତ୍ୱରେ ଖେଳୁଛନ୍ତି। ଖରାପ ଫର୍ମରେ ଚାଲୁଥିବା କୋହଲିଙ୍କୁ ରବି ଶାସ୍ତ୍ରୀ ପରାମର୍ଶ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି, ମୁଁ ଭାବୁଛି ବିରତି ନେବା ତାଙ୍କ ପାଇଁ ସଠିକ୍ ହେବ, କାରଣ ସେ ନନ୍ଷ୍ଟପ୍ କ୍ରିକେଟ ଖେଳୁଛନ୍ତି। ସେ ସମସ୍ତ ଫର୍ମାଟରେ ଦଳର ଅଧିନାୟକ ହୋଇଛନ୍ତି। ତାଙ୍କ ପାଇଁ ବିଶ୍ରାମ ନେବା ବୁଦ୍ଧିମାନ ହେବ। ଯଦି ତୁମେ ତୁମର ଅନ୍ତର୍ଜାତୀୟ କ୍ୟାରିୟରକୁ ବଢ଼ାଇବାକୁ ଚାହୁଁଛ ଏବଂ ପରବର୍ତ୍ତୀ 6-7 ବର୍ଷ ପାଇଁ ତୁମର ଛାପ ଛାଡ଼ିବାକୁ ଚାହୁଁଛ, ତେବେ ଆଇପିଏଲ୍ରୁ ଦୂରେଇ ଯାଅ।